ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ, ଖୁସି ଖୁସିରେ ଥିବେ। ଭିଡ଼ିଓକେ ଲାଷ୍ଟ ତକ ଦେଖିବେ ବିନା ସ୍କିପ୍ କରି କରି। ମୁଇଁ ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗବା। ଆଉ ଯଦି ଭଲ ଲାଗବା ଲାଇକ୍ ଟିକେ କରିବେ, ଲାଇକ୍ କରବା ଲାଗି କେହି ବି ନା ଭୁଲବେ। ଆଉ ଯେନ୍ ମାନେ ଆମର ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ ପ୍ଲିଜ ସବସ୍କ୍ରାଇବ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କେ ପ୍ରେସ୍ କରିଦେବେ, ଅଲ୍ ଅପସନ୍ କେ କ୍ଲିକ୍ କରିକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣମାନେ ପାଇପାରିବେ। ତ ଆଜି ଟିକେ ଲେଟ୍ ହେଇଗଲାନ ଭିଡ଼ିଓ ଷ୍ଟାର୍ଟ କରମି କରମି ବୋଲି ବୋଲି ଏତ୍କି ବେଳ ନା କରିପାରବା। ଆଉ କିନି ଇ ଛୁଆମାନେ ଯଦି ଘରେ ଥିବେ ବୋଲେ ବହୁତ ବିବିଧା କରସନ୍, ଇଆଡ଼ୁ ସିଆଡ଼କେ ହଉଥିବା ବୋଲେ ଇଆଡ଼େ କିନି କେତେ କାଣା କାମ କରି ପକାସି ବାବୁ, ତ ହେ ବେଶୀ ବିବିଧା କରସି ଘରେ ଥିଲେ। ଆଉ ବଡ଼ ତ ପଢ଼ି ଗଲାନ, ସେ ଗଲା ଆଉ ଇଏ ବି ଗଲେ। ତ ସମସ୍ତେ ଯାଇ ସାରିଲା ପରେ ମୁଇଁ ଏଇଟା ସବୁ କାମ ଧାମ ସାରିଲି ଆଉ ତାରପରେ ଟିକେ ଷ୍ଟାର୍ଟ କରସି ବୋଇଲି। ଆଉ କିନି ଟାଇମ୍ ବି ହେଇଗଲାନ, ତ ଦେଖୁନ୍ ପୁରା 12 ବାଜବା। ଆଉ ମୁଇଁ ଆଜି ଖାଇ ନା ପାରବାର୍ ତାର ବି କିଛି କାଁ କରମି। ଦେଖୁନ୍ ସେ ସିଆଡ଼େ କେନ୍ତା ବିଦବିତା କରୁଛେ, ଘରେ ଥିଲେ ବହୁତ ହଇରାଣ କରସି। ଇଏ ଟିକେ ବି ନା ମାନେ ପୁରା ଇହାଦେ ବନେଇଥିଲେ ଫେର୍ ଇଆଡ଼େ ଝଗଡ଼ା କରିଦେବା, ତ ପାଣି ବି ପକେଇଦେବା ଆନିକରି, ସବୁ ହେନ୍ତା କରସି, ବହୁତ ବିଦବିତା କରୁଛେ ଇଏ। ଆଉ କାଁ କର୍ମା, ମୁଇଁ ଆଜି ରହିଗଲି ନ ହେନ୍ତି କାମ ଧାମ ବଲି ବଲି କରି। ଆଉ ଟାଇମ୍ 12 ବାଜିଗଲାନ, ତ ଆଜି ମୁଇଁ ଖାଇ ନା ପାରିଲି। ଆଜି ଟୋଷ୍ଟ ଆଉ ଚା ଖାଇ ଦେଇଥିଲି। ଆଉ ଏମାନେ ସମସ୍ତେ 10 ବଜେ ସେ ବଡ଼ ସ୍କୁଲ ଗଲା ବୋଲେ ଏମାନେ ପଖାଲ ଖାଇଥିଲେ, ତ ଇଏ ବି ପଖାଲ ଖାଇକରି ଯାଇଛନ୍। ଆଉ ଗରମ ହଉଛି କି ନି ବୋଲେ ଏମାନେ ଖାଇବାର୍ ଆଜି ମନ ନାଇଁ କଲେ କେନ୍ତା ଯେ, ତ ଟିଫିନ ଖାଇ ନାଇଁ ଖାଉ ବୋଇଲେ ଏଟା ପଖାଲ ହେଟା ଭଜା ଭୁଜି କରିଦେଲି ଆଉ ଆଲୁ ଭଜା କରିଦେଲି ଆଉ ପଖାଲ ଇଏ ଖାଇଲେ, ଟମାଟୋ ଭାଜିଦେଲି ଆଉ ଖାଇ ଖୁଆ କରି ସେ ମାନେ ସମସ୍ତେ ଗଲେ, ବାବୁ ବି ଖାଇଦେଲା ଆଉ 10 ବଜେ ନିକେ। ଆଉ ତାରପରେ ଏଇଟା ସବୁ କାମ ଧାମ କେତେ ପଡ଼ିଥିଲା, ପୁରା ବାସନ କିନି ପୁରା ଏତେ ପଡ଼ିଥିଲା ଯେ ନା କହୁନ, ପୁରା ସବୁଆଡ଼େ ଘା ଥରେ ବନ୍ଧାଲିଥିଲି ସକାଲୁ। ଆଉ ଏମାନେ ନିଜେ ଯେନ୍ ଆଡ଼େ ଗଲେ ଆର୍ ଥରେ ମଇଲା ମଇଲି କରିଦେଇଥିସନ୍ ପୁରା, ଏମାନେ ମାନନ୍ ନାଇଁ, ବାବୁ ତ ବେଶୀ ନା ମାନେ। ବୋଲେ ସବୁ ସଫା ସୁତର କଲି, ସବୁ ଆର୍ ଥରେ ବନ୍ଧା ବନ୍ଧି କରି ଯେନେ ଯାହା ପୁଛାପୁଛି କରିଦେଲି। ଆଉ ବାସନ ଯାକ ସବୁ ମାଜି ମୁଜା କରି ରଖିଦେଲି। ଆଉ ଭାତଟା ବି ହେଇଗଲାନ। ତାରପରେ ଯାହା କର୍ମି କର୍ମି ମୁଇଁ ଆଗକେ ଦେଖୁନ୍ ଆପଣମାନେ, ଆପଣମାନଙ୍କର ପାଖେ ଯେନ୍ଟା ବି କର୍ମି ସବୁ ସେୟାର କର୍ମି। ଆଉ ଇଏ ଥିଲେ କି ମୁଇଁ ଭିଡ଼ିଓ କରି ନା ପାରେ, ବାବୁ ଥିଲେ ଯାହା ମୁଁ ପଟ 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 କରୁଥିବା, ଏତେ କାମ ବଢୁଛି କି କେନ ଜିନିଷ କେନ ଆଣିକି ପକେଇଦେବା, କେନ କାଣା କରିଦେବା, ଯେନ୍ଟା ହେଲେ ଗୋଟେ ନେଇକରି କାଟି କୁଟା ଦେଇକି ତଲେ ଗଦେଇକି ପକେଇ ଦେଇଥିବା, ଏତ୍କି ମଇଲା କରସି ଯେ ପୁରା ନା କହୁନ, ମୁଡ୍ ପୁରା ପାଗଲ ହେଇଯିବା ଏଇ ଛୁଆ ଲାଗି ଘରେ ରହି ରହିକିରି ଏନ୍ତା କରୁଛେ ଯେ। ଆଉ ଏମାନେ ଥିଲେ କି ମୁଇଁ କରି ନା ପାରେ, ଏମାନେ ଗଲେ ଯେବେ ସ୍କୁଲରେ ସେ ଯିବା ସ୍କୁଲ, ଆଉ ଇଏ ଟିକେ ଇଆଡ଼େ ସାଡ଼େ ଘରେ କେନେ ତୁମ ଥିବା ବୋଲେ ମୁଇଁ କରିପାରସି, ନହେଲେ ନା କରିପାରେ। ଆଉ କିନି ବାସନ ଏମିତି ସକାଳୁ ଦେଖୁନ୍ ଆମେ ରନ୍ଧା ରନ୍ଧି ନୁହେଁ ସରେ, ଆଉ କେତେ ବାସନ ପୁରା ହେଟା ଗଦା ହେଇଥିଲା ଯେ କି ଡାଲାରେ ପୁରା ନା କହୁନ, ଯେତିକି ବାସନ ମାଜିକିରି ଆନଛେ କି ନି ହେଥିରେ ପୁରା ଫୁଲ ଡାଲି ଆଉ ସେ ବଡ଼ ବଡ଼ ଦୁଇଟା ବି ରଖି ସାରିଲିନ ଗଞ୍ଜ ବି। ତ ଏନ୍ତା ବାସନ କେନ୍ତା ଲଟକାছে କହିମି, ସକାଳୁ ମାନେ ଥରେ ଥରେ ଖାଇଦେଲେ, ପଖାଲ ପୁଲି ଭଜାଭୁଜି କଲି ସବୁ ଥରେ ଖାଇଲେ, ତାପରେ ଚା ଚୁଇ ଯେନ୍ ପିଇଥିଲୁ ସେଟା ବି କପ୍ ଏଇଟା ସେଟା ଗୁଦୁ ପଡ଼ିଥିଲା। ଆଉ କ୍ଷୀର କିନି କେନ୍ତେ ସିଝା କ୍ଷୀର, କେନ୍ତେ କଞ୍ଚା କ୍ଷୀର, କେନ୍ତେ କାଁ କ୍ଷୀର, ଏମିତି ହେଇକିରି ଫ୍ରିଜରେ ଚାରି ପାଞ୍ଚଟା ଆଡ଼କେ ଡେକ୍ଚିରେ ଥିଲା ସବୁ। ତ ସବୁକେ କାଢ଼ି କରିକିନି ମୁଇଁ ଗୁଟେ ଜାଗାରେ ସେ କ୍ଷୀର ସବୁ କରିଦେଇଛେଁ ଗରମ କରବାର୍ ଲାଗି। ତ ସେଥିଲାଗି ଏନ୍ତା ଜାଗା ମାନଙ୍କୁ ସବୁଥି ରହି ରହି ଯାଇଥିଲା, ଚାରି ଜାଗାରେ ଗୋଟେ ସିଝାଲାଟା ଥିଲା, ଗୋଟେ ରାତିଟା ଥିଲା, ସକାଳ ରାନ୍ଧଲାଟା ଥିଲା, ଏନ୍ତା ଏନ୍ତା ହେଇକରି ସବୁଥି ରହିଯାଇଥିଲା। ତ ସେଥିଲାଗି ଏତ୍କି ବାସନ ଏଇଟା ମାଜିଛେଁ, ମତେ ପୁରା ଥକା ଲାଗୁଛି ବାସନ ମାଜିବାର୍ ଲାଗି। ମୁଇଁ ତାକୁ କହୁଛେଁ ସବୁବେଲେ ଛୁଆମାନେ ନେଇକରି କିନି କେନ୍ ବିସ୍କୁଟ ଖାଇଦେବେ, କେନ୍ କାଣା କରିଦେବେ, କେତେ ଥର ପାଣି ଟିକେ ଧରି ଆସିବେ, କାଣା କାଣା କରିଦେବେ, ସେଟା ଫେର୍ ପିଇ ଦେଇକି ରଖିଦେବେ। ଇ ବାବୁ ବେଶୀ ହଇରାଣ କରସି, ଇ ଯେତ୍କି ହଇରାଣ କରୁଛେ ପୁରା ନା କହୁନ। ତ ବହୁତ ବାସନ ହେଇଯାଉଛି, ମତେ ପୁରା ଥକା ଲାଗିଗଲାନ, ପୁରା ଅଥା ଲାଗିଗଲାନ। ଆଉ 12 ବାଜିଗଲାନ, ମତେ ଭୋକ ବି ନା କରବାର୍, କିଛି ନା କରବାର୍। ଏମାନେ ଖାଇ ଖୁଆ ସାରିଲେ, ସବୁଆଡ଼େ ସବୁ ପଡ଼ିଥିଲା, ଆଡ଼େ ମଜା ଘଷା ସବୁ ସାରିଲି ସବୁ। ଆର୍ ଇହାଦେ ଯାହା କର୍ମି କର୍ମି, ଆର୍ ଇଚ୍ଛା ନାଇଁ ଲାଗବାର୍ ଖାଇବାର୍ ଲାଗି ବି। ହେଲେ ସିଆଡ଼େ ଭାତ ଖାଇକିରି ବାବୁ ଫେର୍ ହେଟା ଚୁଡ଼ା ବୁତରେଇକିରି ସେଥିରେ ଚିନି ଅମୁଲ ଦେଇକି ତାର ଖାନା ଚାଲିଛେ। ସେ ଟିକେ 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 ପଟର ପଟର ଖାଉଥିସି, ତାହାକେ ସବୁବେଲେ ଖାଇବାର୍ ଲାଗି ଇଚ୍ଛା ଲାଗୁଥିସି। ଆଉ କାଁ କର୍ମା, ଏଟା ଡାଲି ବି ସାଡ଼େ ହେଇଯାଇଛେ, ଡାଲି ପରଜିବାର ନାଇଁ ତାଲ୍। ଆଉ ଏଟା କିନି କର୍ଲା ଆଉ ଆଲୁ କେନ୍ତା ଲମ୍ବା ଲମ୍ବା କାଟିକି ରଖିଛେ। ଆଉ ଏ କର୍ଲା ଟିକେ ବାରିଆଡ଼େ ହେଇଥିଲା, ଟିକେ ଛୋଟ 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 କର୍ଲା ହେଇଥିଲା, ତ ଏତେ ହେଇଥିଲା, କମ୍ ହେଇଥିଲା ବୋଲେ କିନି ଖାଲି କର୍ଲା କି ନା କରି ବୋଲିକିରି କିନି ସେଥିରେ ଆଲୁ ଟିକେ ବି ଲମ୍ବା ଲମ୍ବା କାଟିକିରି ଧୋଇ ଧୁଆ ଦେଇଛେଁ ପୁରା ବୁତରେଇକିରି 15 ମିନିଟ୍ ତକ୍ ପାଣିରେ, ଆଉ ଟିକେ ଧୋଇକିରି ରଖିଦେଇଛେଁ। ଏଟାକେ ଭାଜମି ଇହାଦେ। ଆଉ ଲମ୍ବା ଲମ୍ବାରେ କର୍ଲା ବି କାଟିଛେଁ ଲମ୍ବା ଲମ୍ବା।
ଆଉ ଆଲୁ ବି କାଟିଛେ ଲମ୍ବା ଲମ୍ବା, ତ ଏଟାକେ ଭାଜମି। ଡାଲି ବି ହେଇଗଲାନ। ଆଉ ଏଟା ସବୁ ବାସନ କୁସନ ଆଗ ରଖିଦେସି ଉଗୁରା ଉଗୁରା କରି, ଯେନେ ଯାହା ରହବାର କଥା। ଏମିତି ଡାଲାରେ ଥିଲେ ଏନେ ରାନ୍ଧି ବି ନା ହୁଏ। ତ ସବୁଟା ଆଣିକିରି ଇହାଦେ ରଖିଛେ। ଭାତ ହେଇଗଲା, ଡାଲି ହେଇଗଲା, ତାରପରେ ରଖିଦେଇଛେ, ତାକେ ରଖି ରୁଖା ଦେସି। ଆଉ ତାରପରେ ଯାହା କର୍ମି କର୍ମି। କାଣା କର୍ମି ଦେଖୁନ୍ ତ, ପୁରା ଭାତ କିନି, ଭାତର ଅବସ୍ଥା।
ମୋର୍ ଭାତର ହାଲତ ଦେଖୁନ୍ କେନ୍ତା ହେଇଛେ ଯେ। ଆଉ କିନି ବାସନ ବହୁତଟେ ପଡ଼ିଥିଲା, ତ ମୁଇଁ କାଁ କଲି, ଚାଉଳ ଲଗେଇଦେଲି। ଟିକେ ପାଣି କମ୍ ଥିଲା, ପୁରା ଫୁଲ୍ ହେଇଗଲା ହେଥିରେ। ତ ମାଜିଦେଲି ବେଲେ ଆର୍ ବିଲକୁଲ ବି ସୋର୍ ନା କଲି ହାଡ଼େ। ତ ଲଗେଇଦେଲି ଆଉ ସିଆଡ଼େ ମାଜି ବସିଛେଁ। ତ କେଭେ ବି ଏନ୍ତା ନାଇଁ ହୁଏ। ଆଉ ବହୁତଟେ ପୁରା ପଡ଼ିଥିସି ବାସନ କିନି ବୋଲେ ସେଟା ମାଜଲା ବେଲକେ ମୁଇଁ କେତେ ଉଠ୍ ବସ୍ ହେଇକରି ମାଜୁଥିସି। ମୁଇଁ ବସି ନାଇଁ ପାରେ ଏନ୍ତା ଲମ୍ବା, ମୋର୍ ଅଣ୍ଟା ବହୁତ ପେନ୍ ହେସି। ତ ମତେ ସେଥିର୍ଲାଗି ବହୁତ କଧରା ଲାଗ୍ସି ମାଜବାର୍ ଲାଗି। ଆଉ କାଁ କର୍ମା, ଖାଇ ହେବା କି କେନ୍ତା ହେବା କି। ଏନେ ଉପରୁ ଉପରୁ ସବୁ କାଢ଼ି ଦେଇଛେଁ, ପୁରା ଉପରଟା ପୁରା ସଫା ହେଇଛେ, ବହୁତ ସୁନ୍ଦର ହେଇଛେ। ତଲରଟା ଯଦି ହେତୁଲି ବାସ୍ନା ହେବା ବୋଲେ ଭାଲ୍ ହେବା, ଆଉ ନାଇଁ ଖାଇ ପାରଲେ କାଁ କର୍ମା। କେଭେ ବି ଏନ୍ତା ନାଇଁ ହୁଏ। କେନ୍ତି ଭାତ ପୋଡ଼ିଗଲା, ମତେ ଆଉ ଭଲ୍ ନାଇଁ ଲାଗ୍ଲା ପୁରା ଦେଖିକରି, କେନ୍ତା ଏନ୍ତା ହେଲା ବୋଲି। ଆର୍ ବାବୁ ଥିଲା, ଜାନି ନାଇଁ ପାରଲା କାଁ ସେ ମତେ ସେ ନା କହେଲା। ଆଉ ବାସ୍ନା ନାଇଁ ହେଲା, ବାସ୍ନା ହେଇଥିଲେ କାଣା ଗୁଟେ ପୁଡ଼ଲା ବୋଲି ଦେଖି ପାରିଥିତି। ତ ମୁଇଁ ଇନେ ମାଜୁଛେଁ, ଜାନି ନାଇଁ ପାରଲି। ବାସ୍ନା ହେଇଥିଲେ ଜାନି ହେସି ଟିକେ। ତ ମୁଇଁ ଦେଖିଲି ଯେତେବେଲେ ଟିକେ କୁହୁଲା ଆସ୍ଲା ଭାତର୍ ଉପରୁ କିନି ପାଣି ଶୁଖିକି, ତ ମୁଇଁ ଦେଖ୍ସି ବୁଆ ପୋଡ଼ିଗଲା କାଁ ବୋଇଲି। ଦେଖିଲି ବେଲକେ ସତେ ତଲ ଆଡ଼ୁ ଲାଗିଯାଇଥିଲା। ଆଉ ଏଟା ଉପରୁ ଉପରୁ ସବୁ କାଢ଼ି ଦେଇଛେଁ ଆଉ ତାକେ ତିନ୍ ଚାରି ଥର ପୁରା ଭଲ୍ ଭାବେ ଧୁଇ ଧୁଆ ଦେଇଛେଁ। ବାସ୍ନା ତ ବିଲକୁଲ ବି ନାଇଁ ହେବାର୍ କି ଭାତ ଖରାପ ବି ନାଇଁ ହେଇ। ତଲେ ଯେନ୍ ହେନ୍ତା ହେଇଛେ, କେନ୍ତା ହେବା ଯେ କି ଜାନେ, ଖାଇ ହେବା କି କେନ୍ତା ହେବା ଯେ। ଆଉ କିନି ଖାଇଲା ପରେ ଯାଇକରି ଇଟା ଜାନ୍ମି। ଆଉ ଇଆଡ଼େ ଦେଖୁନ୍, ସବୁଟାକେ ପାଣି ଦେଇକି ବୁତରେଇ ଦେମି। ହେଟା ସବୁକେ କୁଡ଼ି କୁଡ଼ା କରି ପାଣି ଦେଇକିରି ବୁତରେଇ ଦେମି ମାଜବାର୍ ଲାଗି। ଆଉ ଆର ଥିକେ ଏଟା ଅଲଗେଇ ଦେଇଛେଁ। କାଁ କର୍ମା, ହେନ୍ତା ହେସି, କେଭେ ନାଇଁ ହୁଏ, କାଁ ହେଇକରି ଏନ୍ତା ହେଇଛି ଯେ ମୁଇଁ ବି ନାଇଁ ଜାନିପାରି।
ଆଉ କାଁ କର୍ମା, ମୋର୍ ଭାତର ତ ହାଲତ ଦେଖିଦେଲି କେନ୍ତା ହେଇଛି ଯେ, ଖାଇ ହେବା କି ନା ହେବା ଯେ କିଏ ଜାନିଛେ। ଆଉ କିନି ସେ ବାନସନ୍ ତ ସେ ନାଇଁ ନ ଖାଇ ଖୁଆ କରି ଯାଇଛନ୍, ସେଥିର୍ କଥା ରାତିକେ ଯାହା ହେବା ହେବା, ରାତିକେ ଜଣା ପଡବା। ଆଉ କିନି ଖଟା ଖୁଟି ଟିକେ ହେନ୍ତା ଜିନିଷ୍ ହେଇଗଲେ କିନି ଖାଇ ହେସି। ଅତିଶୟ ଯଦି ବାସ୍ନା ହେବା ବି ଖାଇ ନାଇଁ ହୁଏ। ତ ତଲୁ ହେଟା ଠିକ୍ ଲାଗି ଆସୁଥିଲା, ଉପରକେ କିଛି ଖରାପ ନାଇଁ ହେଇଥାଇନ। ତ ମୁଇଁ ଉପରୁ ଉପରୁ କାଢି ଦେଇକିରି ପଖଲେଇ ଦେଇଛେଁ ସେଟା, ଆଉ ତଳଟା ହେଟା କୁଡ଼ି ଦେଇଥିଲି ବୁତରାମି ବୋଲିକରି। ତ ଯଦି ଖାଇ ହେବା ବୋଲେ ଖାମା, ନାଇଁ ଯଦି ଖାଇ ହେବା ବୋଲେ କାଁ କର୍ମା, ଫେର୍ ଅଲଗାଟା ଟିକେ କର୍ମି। ଆଉ କେତେଟେ ଭାତ ଅଛି ଫିକବା ଲାଗି ମତେ ଭଲ୍ ନାଇଁ ଲାଗବା। ଭାତ ଟିକେ ଫିକଲେ ମତେ ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ବାବୁଟା ପଟର ପଟର କରୁଛି ଇଆଡ଼କେ, ପାଣି ମାଗୁଛେ, କାଁ କରବା ଯେ। ତାର ବେଶୀ କାମ ମତେ ପୁରା ବିରକ୍ତି ଲାଗିଯାଇସି। ଘାଏ ଘାଏ ତାକେ ଘରେ ଘରେ ରହି ରହି ଏତେ ହଇରାଣ କରୁଛି ପୁରା ନା କହୁନ। ତ ବାସନ ଯାକ ରଖିଛେ, ଭାତଟା ଟିକେ କିନି ହେନ୍ତା ହେଇଗଲା ଯେ ମତେ ଭଲ୍ ନାଇଁ ଲାଗ୍ବା। ସେତ୍କି ବେଲୁ ମତେ ପୁରା କେନ୍ତା ଗୋଟେ ଲାଗିଯାଉଛି, ଏତ୍କି ଭାତ ଖାଇ ହେବା କି ନାଇଁ ହେବା, କି ତାକେ ପକାମି କି ଖାଇମି, ମୁଇଁ ଭାବି ବି ନା ପାରବାର୍। ବହୁତଟେ ଲଗେଇ ଦେଇଥିଲି। ଆହୁରି ଗରମ ହେଲାନ କିନି ବୋଲେ ପଖାଲ ଖାଇବାକେ ସମସ୍ତେ ମନ କରୁଛନ୍। ତ ବେଲାରେ ଇହାଦେ ପଖାଲ ଖାଇବେ, ତାପରେ ପଖାଲ ଥିଲେ ରାତି ବି ଭଜା ଭୁଜି କରି କରି ଖାଇଦେସନ୍। ଆଉ ଟିକେ ଥିଲା ସକାଲୁ ବି ଖାଇସନ୍, ମାନେ ଟିକେ ପଢି ଯାଇସି ସେ ସ୍କୁଲ କେ, ଟିକେ ସକାଲୁ ଥିବା ବେଲେ ଖାଇକିରି ଜଲ୍ଦି ରାନ୍ଧି ନାଇଁ ପାରେ। ମୁଇଁ 10 ବଜେ ନିକେ କିନି ଅଲଗା ଅଲଗା କାମ ଥିସି କିନି, 10 ବଜେ ନିକେ ଫଟାଫଟ ରାନ୍ଧି ନାଇଁ ପାରେ, କାହିଁକି ଆମର ଖାଇବାଟା ଟିକେ ଲେଟ୍ ହେସି, 1:30 2 ବାଜି ଯାଏସି। ହେନ୍ତା ଦିନେ ବି 1:30 ହେଇଯାଏସି, 1 1:30 ତ ସିଓର ହେବା। କେନ୍ ଦିନ 2 ବାଜି ଯାଏସି ବି। ସେ 1:30 ବଜେ ସ୍କୁଲରୁ ଆସବା, ଗାଧବା, ତାରପରେ ଖାଇମୁ ବୋଲେ 2 ବାଜସି। ତ ସେଥିର୍ଲାଗି ମୁଇଁ ଟିକେ ଲେଟ୍ରେ ରାନ୍ଧସି, 1:30 ବଜେ ଆସୁଛି ବୋଲିକରି। ଆଉ ଆଜି କିନି ଚାଉଳ ଟିକେ ଅଧିକା କରି ଲଗେଇଦେଲି, ପଖାଲ ପୁଖଲି ଖାମୁ ବୋଲିକରି। ଆଉ କିନି ହେଟା ସବୁ ମଜା ଘଷା କରିଗଲା କିନି ଆଇଲା ବେଲକେ ପୁରା ଭାତର ହାଲତ ହେନ୍ତା ହେଇଯାଇଛି। ଆର୍ ମତେ କିଛି ବି ନା ଶୁଭଲା, ମୁଇଁ ନାଇଁ ଜାନି ପାରିଲି। ବାସ୍ନା ବୁସ୍ନି ତ ହେନ୍ତା କିଛି ନାଇଁ ହେଇ। ଆର୍ ଯେତେବେଲେ ପାଖ୍କେ ଆଇଲି, ଦେଖିଲି କୁହୁଲା ଟିକେ ବାହାରିଲା ଲେଖେନ୍ ଯେନ୍ତା ଭାତରେ ହଉଥିଲା, ତ ସେଥିଲାଗି କାଢିଦେଲି ସବୁ। ଆର୍ କାଁ କରମି, ହେନ୍ତା ହଉଛି। ଆଜି ମତେ ବିଲକୁଲ ବିଲକୁଲ ବି ଭଲ ନାଇଁ, ମୋର୍ ମନ ବି ଭଲ ନାଇଁ ଲାଗ୍ବାର୍। ଭାତଟା ହେନ୍ତା ହେଇଛେ, କାଣା କରସି, ଖାଇ ହେବା କି ପକାମି କି କାଣା କରମି ବୋଲି ମତେ ଟିକେ ଚିନ୍ତା ଲାଗିଯାଉଛି। କାଁ କର୍ମା, ଦେଖମା ଯେନ୍ତା ହେବା। ତ ସବୁ ବାସନ କୁସନ ଆମେ ରଖିଦେସି ଇହାଦେ, ଆଉ ତାରପରେ ରନ୍ଧା ରୁନ୍ଧି ନାଇଁ କର୍ମି। ଏଟା ସବୁ ପୁଛି ପୁଛା ଦେଇଛେଁ, ସବୁଆଡ଼େ ହେଇଯାଇଥିଲା ଗ୍ୟାସରେ ଏନ୍ତା ପଡ଼ି ପଡ଼ିକି ସବୁଆଡ଼େ, ତ ଏଟା ଟିକେ ପୁଛି ଦେଇଛେଁ। ଆଉ ସବୁ ପୁଛି ପୁଛା କରି ଆନିକି ବାସନ ରଖିଦେଇଛେଁ। ଦେଖୁନ୍ ଆଗକେ କାଣା କରୁଛେଁ ଯେ। ଦେଖୁନ୍, ମୋର୍ ଲେଖେନ୍ କେହି ବି ଅବଲା ନାଇଁ ହେବେ, ହେନ୍ତା ପୁଡ଼ି ନାଇଁ ଦେବେ। କେଭେ କେଭେ ହେନ୍ତା ନାଇଁ ହୁଏ। ଆଜି କାଁ ହେଲା ଯେ ଏନ୍ତା ହେଇଗଲା ଯେ ମୁଇଁ ବି ଜାନି ନା ପାରିଲି। ଆଉ କିନି କାମ ଯଦି ବେଶୀ ଭିଡ଼ ଥିବା ବି କିନି ହେନ୍ତା ଟିକେ ଲାଗ୍ସି, ଭଲ୍ ନାଇଁ ଲାଗେ। ତ ଇଆଡ଼େ ବାସନ ଦେଖିଥିଲି ଗଦେ ପଡ଼ିଛେ, ଇଆଡ଼େ ଘର ସବୁ ସଫା କଲେ ଟିକେ ଭଲ୍ ଲାଗ୍ସି। ଆଉ ଯତର କତର ହେଇଥିଲେ ଭଲ୍ ନାଇଁ ଲାଗେ, ମତେ ଖାଇବାର୍ ଲାଗି ବି ଇଚ୍ଛା ନାଇଁ ଲାଗେ। ମୁଇଁ କିଛି ବି ନା ଖାବାର୍ ତାହେଲେ ଟୋଷ୍ଟ ଆଉ ଚାହା ରେ ବୁଥିକିରି ଖାଇ ଦେଇଛେଁ, ସରିଲା। ଆଉ ନା ଖାଇ ପାରିଲି। ଆଉ ତ 12 ବାଜିଲାନ, କାଣା କରସି କି ଜାନିଛେ। ଚା ବି ରଖିଛେଁ, ଆଜି ମୁଇଁ ଖାଇମି ଚାହାରେ ମୁଢ଼ି ଖାଇମି ବୋଇଲି। ଆଉ ମୁଇଁ ମୋର୍ ଲାଗି ଚା ବି ସେଥିରେ ବସିଛେ ଇଣ୍ଡକ୍ସନରେ ସାଡ଼େ। ଚାଟା ଦେଖୁନ୍, ଛାନି ଦେଇଛେଁ ଏଟା, ଆଉ ସେ ସସ୍ପେନ୍‌କେ ସବୁ ମାଜି ଦେଇଛେଁ, ଆଉ ଏଟାକେ ଗରମ କରମି, ହେଥିରେ ନଥାଉ ବୋଲି, ଆଉ ସବୁ ମାଜି ମୁଜା ଦେଲି ଯାହା ଚାହା ଲଟକା ହେଇଥିଲା ଯାହା। ତ ଏମାନେ ପଖାଲ ପୁଲି ଟିକେ ଖାଇଲେ। ବାବୁଟା ଫେର୍ କାଁ କଲା, ତାକେ ଭୋକ ଲାଗଲା ଯେ କିନି ସେଇପଟ ସେପଟ ହେଲା, ତା ଭୋକ କଲା କି ସେ ଚୁଡ଼ା ବତୁରେଇକିରି ସେଥିରେ ଅମୁଲ ଚିନି କାକାଟା ଦେଇକିରି ସେ ତାର ଖାଇ ସାରିଲାନ। ଆଉ ମୁଇଁ ଯାଉଛେ ଚା ଅଛି, କାଁ କରମି, ହେଟା ମୁଢ଼ି ଟିକେ ଦେଇକରି ଖାଇଦେମି କି କେନ୍ତା କରମି। ଆଉ ତାରପରେ ଦେଖମା ଆଗକେ କାଣା କରୁଛେ ଯେ। ଆର୍ ମତେ ବିଲକୁଲ ବି ଭଲ ନାଇଁ ଲାଗବା, ପୁରା ଥକା ଥକା ଲାଗୁଛେ। କାମ ଯଦି ଭିଡ଼ ହେଇଯିବା କିନି, ଇଆଡୁ ସିଆଡ଼କେ ଯଦି ହେଇକରି ବେଶୀ କାମ ଭିଡ଼ ହେଇଗଲେ କିନି ମତେ ବିଲକୁଲ ବି ଭଲ ନାଇଁ ଲାଗେ। କାଁ କରମି, କଲେ ଯାଇକରି ତ ବି ଚଲେ। ତ ଆଉ କାଁ କର୍ମା, ସବୁ ରଖି ରୁଖା ଦେସି ଯେନେ ଯାହା। ଆଉ ଇନେ ଥିଲେ କାଁ ଗାଡ଼ି ନା ହୁଏ ତ ଉପରକେ ଉପରକେ ସବୁ। ଏନ୍ତା ରଖି ରୁଖା ଦେଲେ କିନି ଜାଗାଟା ମେଲା ହେଲେ କିନି ସବୁ କରି ହେବା। ତ ହେନ୍ତା ନୁ। ତାହେଲେ ବେଶୀ ଆମର ଘରେ ବାସନ କୁସନ ଟିକେ ବେଶୀ ଲଟକା କରସନ୍, ମାନେ ଛୁଆମାନେ ଟିକେ ମାନନ୍ ନାଇଁ। ଆଉ ଏଠାନୁ ସବୁଟାକେ ଖାଲି କଲେ ରାନ୍ଧି ରୁନ୍ଧା ହେବା, ସବୁ ରଖି ହେବା। ବାବୁ ଦେଖବାର୍ ଲାଗି ମୋବାଇଲ କି ବିଲକୁଲ ଭିଡିଓ ବନାଇ ଦେ, ପାଖେ ଥିବା ବେଲେ ସେ ଦେଖବାର୍ ଲାଗି ଏତେ ବିରକ୍ତ ମାନେ କିଛି ନାଇଁ ଜାନିପାରବା। କାଁ କର୍ମା? ତ ଥାଉ, ଇନେ ଦେଖୁନ୍ କାଣା ହଉଛି ଯେ। ଆଉ କାଲି ଭିଡିଓ ଅପଲୋଡ କରି ନା ପାରଲି, କାଲି କିଛି ବି ନାଇଁ ଥାଇ ଭିଡିଓ, ତ ସେଥିର୍ଲାଗି ମୁଇଁ ଆଜି ଭାବଲି ତରତର ତରତର ହେଇକରି କରିଦେସି ଆଉ ଜଲ୍ଦି କରି 2:45ରେ ଅପଲୋଡ କରିଦେମି ବୋଇଲି। ହେଲେ କାଁ କର୍ମା, ଯେନ୍ତା ହାଲତ ହେଇଗଲା ଯେ ନା କହୁନ। ଆଉ ଏତ୍କି କାମ, ଏତ୍କି କାମ ସକାଲୁ ହେସି ଯେ ପୁରା ଆଉ ନା କହୁନ, ପୁରା ହଇରାଣ ଲାଗିଯାଏସି, ବେଶୀ କାମ ହେଇଯାଉଛି ଆମର ଘରେ। ଇ ଛୁଆମାନେ ବେଶୀ ଟିକେ, ଏମାନେ କାଁ କରସନ୍, ବାସନ କିନି ଗୁଟେ ଜାଗାରେ ଛଅଟା ବାସନ ଲଟକା କରିଦେବେ, ଏକାଥରେ ପକେଇଦେବେ। ତ ସେଥିର୍ଲାଗି ବାସନ ମାଜବାଟା ଆମ ଘରେ ବହୁତ ଭିଡ଼, କେତନି କେତେ ପଡୁଛି କପଡ଼ା ଆର୍ ବାସନ ପୁରା ଆଉ ନା କହୁନ ଯେତ୍କି ପଡୁଛି। ତ ରନ୍ଧା ରନ୍ଧି କର୍ମା ଆର୍ ମୁଇଁ ଟିକେ ଖାଇଦେସି, ଆଉ କାଁ କର୍ମି। ଏଇଟା ଦେଖୁନ୍, ପୁରା ସର ସୁରା ପଡ଼ିକି ଚା ଅଛେ, ତ ଏତ୍କିଟେ ଏଇଟା ସବୁ ଅଛେ। ତାପରେ ମୁଢ଼ି ଖାଇଦେମି, ଆର୍ କାଁ କର୍ମି, ଟିକେ ବାଗି ଦେଇକରି। ଟାଇମ୍ ତ ବି ହେଇଗଲାନ, ଆର୍ ନାଇଁ କିଛି ଖାଏନ। ଆଉ କିନି ଭିକ ଟିକେ ମାଖି ଦେଇଛେ କିନି, ବହୁତ ଗରମ, ପୁରା ଝାଲ ବାହାରି ପଡୁଛି ଭିକ ଲାଗି। ଆଉ ଏଟା କିନି ଝାଲ ବାହାରସି, ମତେ ହେଲେ ଭଲ୍ ନାଇଁ ଲାଗେ। ଆଉ ଆମର୍ ବାବୁ ଚାଲିଛି ତାର କାମ ଧାମ ଦେଖୁନ୍। ଇଟା କିନି ତାର ଦିଦିର ପ୍ରାଇଜ ମାନେ ସବୁଟା କିନି ବସିକିରି ବାବୁ ପୁଛାପୁଛି କରୁଛେ। ହଇରାଣ କରସି, କାମ ବଢ଼ାସି, କିନ୍ତୁ କିନି ଇଏ ସାଫ ସୁତର ବି ବହୁତଟେ କରସି। ହଇରାଣ କଲେ ବି, ହଇରାଣ ବୋଇଲେ କାଣା କି ସେ ନାଇଁ ଜାନିପାରେ ଯେ ଗୁଟେ ଜାଗାରେ ଏତ୍କିଟେ ବାସନ ଗଦାମି, ଏଟା ସବୁ ଫେର ମାଜବେ, ହଇରାଣ ହେଇକିରି ନା ଜାନିପାରେ। ତ ହେନ୍ତା ନ। ଆଉ ଯେତେ ପିନ୍ଧୁଥିବା ଆଉ ଯେତେ ଖୁଲୁଥିବା ପୁରା ନା କହୁନ, ଟିକେ କାଣା ଲାଗିଯିବା, କାଣା ହେବା ବୋଲେ ଖୁଲବା, ହେଥିଲାଗି ବେଶୀ କପଡ଼ା ବି ଦୁଇ ଛୁଆକଟା ବେଶୀ ପଡ଼ସି। ଆଉ ଦେଖୁନ୍, କେଡ଼େ ସୁନ୍ଦର ସୁତରେ ବସିକିରି ତାର ଦିଦିର ପ୍ରାଇଜ ମାନେ ସବୁ ଏଇଟା ସଫା କରୁଛେ। ଦେଖୁନ୍, ଏମୁଡୁ ସେମୁଡକେ ରଖିଦେଇଛେ ଆର୍ ସଫା କରୁଛେ। ତ ଏନ୍ତା କାମ କଲେ ମୁଇଁ କାଁ ହେଲା ଯେ ତାହାକେ ରାଗ ହେସି ଆର୍ ବହୁତ ମାଡ଼ ଖାଇସି ବାବୁ, ଟିକେ ରଚନେ ମାଡ଼ ଜୋର ଖାଇସି। ତ ହେନ୍ତା ନ, ଆର୍ ସବୁ କାମ ଭଲ୍ କାମ ବି କରସି। ଆର୍ ଇ ଘରେ କିନି ଇ ବଲ୍‌ଟା କିନି ବହୁତ ମାନେ ପାୱାର କମ୍ ଅଛେ, ତ ହେଥିଲାଗି ଅନ୍ଧରିଆ ଅନ୍ଧରିଆ ବି ଦିଶୁଛେ ବଲ୍‌ଟା। ହେଥିଲାଗି ମୁଇଁ ପ୍ରାୟ ଟିକେ ଇ ଘରକେ ନା ଆସେ। ଆର୍ ଇ ଘରେ ଖାଲି ନିଜୁର ଜାଗା ଏଇଟା, ଏଇଟା ମୋର୍ ଖାଲି ଏଇଟା ରହିସି ଟିକେ, ଆଉ ବାକି ତାର୍ ଜାଗା ଏଇଟା। ଇନେ ପଢ଼ବା, ଇନେ ଇନେ ପଢବା। ଇଏ ସବୁବେଲେ ଗଦି ଉପରେ ବସିଲା, ଇ ଗଦି ଉପରେ ବସିକିରି ପଢସି ଯେ କିନି ମୁଇଁ ତାକେ ଟେକି ଦେଇଛେ। ଏଟା ଦୁଇଟା ଗୁଟେ ନେଟା କରିଦେଇଛେ। ଆଉ ଇ ଜାଗାରେ ବସିକିରି କିନି ମସନା ପକେଇ ଦେଇଛେ। ଏଟା ପଟା ଖଟେ କିନି ପଲଙ୍କରେ ଏଟା ମସନା ପକେଇ ଦେଇଛେ, ଏଇନା ପଡସି ଆଉ ଶୋଇଲା ବେଲେ ଏଇନା ଶୋଇବା। ଆଉ ବାବୁ ଦେଖୁନ୍ କେତେ ସୁନ୍ଦର ସେ କାମ କରୁଛେ, କାମ କରୁଛେ, କାଣା କରୁଛେ ଦେଖୁନ୍। ସେ ମହାପୁରୁ ଜାଗାରୁ ସେ କପ୍ଟା ଆନିଛି ଯେନ୍ ହେଥିରେ ପାଣି ରଖ୍ସି କିନି, ସେ ତମ୍ବାରଟା ଗୁଟେ ହେଥିରେ ପାଣି ଦେଇକି ରଖ୍ସି। ସେଟାକେ ଏତେ ଜାଗା ଅଛି ଘରୁ କିନି, ସେ କେନି ତିନେ ଆନିକରି ସେଥିରେ ଟିକେ ପାଣି ଆନିକରି କିନି କେଡ଼େଟେ ଟର୍କିସ୍ ଦେଖୁନ୍, ପୁରା ବଡ଼ଟା ଗୁଟେ ବାହାର କରିକିରି ଏନ୍ତା କାମ ବଢ଼ାସି। ଦେଖୁନ୍, ମଗରେ ପାଣି ଟିକେ ଆନିକି ଛୋଟେ କପଡ଼ା ଆଣିଥିଲେ ବି ସଫା କରିତା। ଏଇଟା ଆନିଛି, ଦେଖୁନ୍ କେନ୍ତା କାମ ଯେ। ଏଇଟା ପୂଜା ଆନି ଆଇଛେ କପ୍ଟା, ଗ୍ଲାସଟା, ସେଟା ସେ ଜାନି ନାଇଁ ପାରେ। ତ ସେଟା ଆନିକରି କିନି କେତେ ବଡ଼ଟେ ସଫା ଟର୍କିସଟେ ବାହାର କରିଛେ ଆର୍ ପୁଛୁଛେ। ଦେଖୁନ୍, ଏଇଟା ଛୋଟେ କପଡ଼ାରେ ପୁଛିଲେ ଏଇଟା ଫେର ହଇରାଣ ନାଇଁ ହେତି? ଏଇଟା ଫେର ସଫା କରବାକେ ପଡବା। ଏଥି ଯାହା ଗୁଣ ଗୁଣା ଲାଗିଛେ, ଏ ଗୁଣ ଗୁଣା ସବୁ ସଫା କରା ବୋଲେ ହେଟା ହେନ୍ତି ରଖିହେବା? ହେଟା ଫେର ସଫା କରବାକେ ପଡବା। ତ ବାବୁ ହେଥିଲାଗି ବିଲକୁଲ ବି ନାଇଁ ଜାନି ହେନ୍ତା କାମ କରସି। ଆଉ କିନି ଇ ଘରକେ ବିଲକୁଲ ନିଜୁଲ ଛାଡ଼ି ନାଇଁ ଦିଏ, ତାକେ ଛାଡ଼ି ନାଇଁ ଦିଏ। ଇଏ ତାର କାମ ଧାମ ଏପଟ ସେପଟ କରସି, ତାର ଜିନିଷ କି ନେଇଥିଲେ ସେ ଛାଡ଼ି ନାଇଁ ଦିଏ। ତ ଇହାଦେ ସେ ନାଇଁ ନ, ସ୍କୁଲ ଯାଇଛେ। ଯେନ୍ କାଣା କହେସନ୍ କି ବାଘ ନାଇଁ ଥିଲେ ମିର୍ଗ ନାଟକ କାଣା କହେସନ୍ ଯେନ୍ ହେନ୍ତା କରୁଛେ। ତ ସେ ନାଇଁ ନ ବୋଇଲେ କିନି ଇ ତାର କାମ ଚାଲିଛେ ଏ ଘରେ, ନାହେଲେ ଏ ଘରେ ବିଲକୁଲ ଇନକେ ନିଜୁଲ ତାହାକେ ବିଲକୁଲ ଏଣ୍ଟ୍ରି ବି କରି ନାଇଁ ଦିଏ ସେ ଥିବା ବେଲେ। ତ ଇଏ ପଟର ପଟର କରି ତାର ପେନସିଲ ଡଟ୍ ଯାହା କିଛି ସେ ରଖିଦବା ସାଇଜ କରି ସବୁ ଏପଟ ସେପଟ କରବା, ହେଥିଲାଗି ତାକେ ଛାଡ଼ି ବିଲକୁଲ ନାଇଁ ଦିଏ। ତ ଦେଖୁନ୍, ତାର ବହି ପତର ବି ରଖିଦେଇଛେ ଆଉ ତାର କପଡ଼ା କପଡ଼ି ସବୁ ଅଛି ହେନେ। ଆଉ ଉପରେ ଏଇଟା ବାବୁ ଆଣିଛେ ସଫା କରିକି ରଖବା। ତ ଏଇଟାକ ସବୁ ତାର ଇଟା ରଖିଦେଇଛେ, ତାର ପ୍ରାଇଜ ମାନେ ଦେଖୁନ୍ କେତେଟେ ସବୁ। ଆର୍ ଗୁଡ଼ା ତ କେନ୍ କେନ୍ ଭାଙ୍ଗି ଭୁଙ୍ଗା କରି କେନ୍ କେନ୍ ଆର୍ ଗୁଡ଼ା ବି ପଡଲାନ, ବାବୁ ସେଟା ଖେଲି ଖୁଲାକେ ଦେଲାନ ଭାଙ୍ଗି ବି ହେନ୍ତା କରସି। ଆଉ ଗୋଟେ ଦେଖୁନ୍ କେତେ ହାଲକାଟେ, ତାର ଆନଲା ବେଲୁ ସେଟା ଭଙ୍ଗାଟା, ଏଇଟା ଏମିତି ଭାଙ୍ଗିକିରି ଅଛି। ଏଇଟା କେନ୍ତା କେନ୍ତାଟା ଦେଇଛନ୍ ଯେ। ତ ଏଟା ଭାଙ୍ଗି ଭୁଙ୍ଗା ଯାଇଛି। ଦେଖୁନ୍, ଏଇଟା ଏମିତି ରହିବାର କଥା, ଭାଙ୍ଗି ଯାଇଛି ଏଇଟା ଗୋଟେ। ଆଉ ତାର ସାର୍ଟିଫିକେଟ ପତ୍ର ବି ଗୁଟେ ଅଛି। ଏଇଟା ମାନେ କିନି ଏ ପ୍ରାଇଜ ମାନେ ସବୁ କିନି ସବୁ ନେ ନାଇଁ ଦେବାର, ଏଇଟା ଅଧା ଜାଗାରେ ଏଇଟା ପାଇଛେ, କିନ୍ତୁ ସାର୍ଟିଫିକେଟ ବେଲେ ବହୁତ ଅଛି, ପୁରା ବଡ ଥାକଟେ ଅଛି ପୁରା। ତ ମୁଇଁ କେବେ କେବେ ହେବା ବେଲେ ମୁଇଁ ଆପଣମାନଙ୍କର ପାଖେ ସେୟାର କରମି। ଏଇଟା କିନି ସବୁନୁ ନାଇଁ ଦିଅନ୍, ଅଧା ଜାଗାରୁ ପାଇଛେ, ଅଧା ଜାଗାରୁ ନାଇଁ ଦିଏ, ଖାଲି ସାର୍ଟିଫିକେଟ ଦେଇଛନ୍। ତ ଇଟା ଯେନ୍ କିନି ଗୀତା ଦେଖୁନ୍, ଗୀତାର ଯେନ୍ ଯାଇଥିଲା, ଏଇଟା ବାଲିଘାଇ ଆଶ୍ରମରେ ପାଇଛେ। ତ ଗୀତା କମ୍ପିଟିସନ ଯେନ୍ ହେଇଥିଲା ସେଥିରେ ଯାଇଥିଲା ବେଲେ ଏଇଟା ସେନୁ ପାଇଛେ। ଆଉ ଇଟା ବି ପାଇଛେ ଏଇଟା ସବୁ। ଆରୁ ବହୁତଟେ ପାଇଥିଲା, କେତେ କେତେଟା ଭାଙ୍ଗି ଭୁଙ୍ଗା ଦେଲାନ ବାବୁ ଖେଲି ଖୁଲା କରି ଏନ୍ତା ପାଇଥିଲା। ତ ଏଇଟା ଆମର ବିଜ୍ଞାନର ପ୍ରଶ୍ନ ମଞ୍ଚ ଶିଶୁ ମନ୍ଦିର ହେଇଥିଲା। ଏଇଟା ସମ୍ଭାଗ ବିଭାଗ ସବୁ କେନ୍ କେନ୍ ଏଇଟା ମାନେ ସବୁ ଛୋଟ ଛୋଟ ମାନେ ପାଇଛେ ସବୁ। ଏଇଟା ବହୁତଟେ ଆରୁ କେନେ ବାବୁ ଦେଲାନ ଫିକି ଫୁକା, ଆରୁ ବହୁତଟେ ପାଇଥିଲା। ଇଏ ଖେଲି ଖୁଲା କରି ସେ ରାଗ ହେସି କିନି ବୋଲେ ଇଏ ଖେଲି ଖୁଲା କରିକିନି ସବୁ ଏଇଟା ଫିକି ହେସି। ଆଉ ଏଇଟା କମ ଜାଗାରୁ ଦେଇଛନ୍, ଆରୁ ପାଇଥିଲେ ତ ଆରୁ ବହୁତଟେ ପାଇଥିତା। ତ ଏଇଟା 2 ବରଷ ହେଲାନ ବି କମ୍ପିଟିସନ ନାଇଁ ପରା, ଖାଲି ତାର 6 କ୍ଲାସରେ, ଏଇଟା 6 କ୍ଲାସରେ ଖାଲି ଏତ୍କିଟେ ପାଇଛେ ଏଇଟା। ଆଉ ତାର ତ 7 କ୍ଲାସ ଯେନ୍ ହେଟା ଗଲା, ହେଥିରେ ଗୁଟେ କି ଦୁଇଟା ପାଇଥିଲା, ସଇଲା। ଏଥର ଆର୍ କିଛି ନାଇଁ, ନହେଲେ ଏଥର ଆର୍ ବହୁତ ଏତ୍କି ଫେର ହେଇଯାଇତାନ, ଗଦା ହେଇଯାଇତାନ ସବୁଥିରେ। ସେ ଟିକେ ପାଇସି, ଭଲସେ ସବୁ କରସି। ବାବୁ ବୋଲେ ପୁରା ଗଧ। ତ ସାର୍ଟିଫିକେଟ ତ ବହୁତଟେ ବହୁତଟେ ପୁରା ଅଛି, କେତେଟେ ପୁରା ଏଠି ଥାକେ ଅଛି ପୁରା। ଆଉ ଏଇଟା ଅଧା ଭାଙ୍ଗି ଭୁଙ୍ଗା ଗଲାନ, ଆଉ ଏଇଟା ଏତ୍କିଟେ ଅଛି। ଆଉ ତ ନା ପାଇବାଟା, 2 ବର୍ଷ ହେଲାନ ସବୁ କିଛି ବନ୍ଦ ହେଇଯାଇଛେ, ନହେଲେ ଆରୁ ବି ପାଇଥିତା। ହେନ୍ତା କରୁଛନ୍ ଏମାନେ, ଆଉ କାଁ କର୍ମା। ଏଟା ବାବୁ ଦେଖୁନ୍ ଏନ୍ତା ହଇରାଣ କରୁଛେ, ଯୋଉ ଆଗକେ ଜଲ୍ଦି ଟିକେ ରାନ୍ଧମା। ଆଉ କାଁ କରସି ମୁଇଁ, ଭାତଟାର ଅବସ୍ଥା ମତେ ସବୁ ଆଜି ଭଲ୍ ନାଇଁ ଲାଗବାର୍, ପୁରା ମୋର୍ ଦେହ ପୁରା ଥର୍ଲା ଲେଖାନ୍ ଲାଗୁଛେ। ଯଦି ମତେ କିନି ବେଶୀ କାମ୍ ଧାମ୍ ଯଦି ଭିଡ଼ ଭାଡ଼ ହେଇଯିବା କି କାଣା ହେବା ବୋଲେ କିନି ମତେ ପୁରା ଥକା ଲାଗ୍ସି।
ଆଉ କିନି ଇହାଦେ ଯେନ୍ ରନ୍ଧା ରୁନ୍ଧି କରମି କିନି, ଇଟା ନେକ୍ସଟ ଭିଡ଼ିଓରେ ଯିବା। ଆଉ ଇ ଭିଡ଼ିଓରେ ଏତ୍କି ନ ଦେଇଛେଁ, କାହେଲେ କି 40 ମିନିଟ୍ ହେଇଗଲା, 40-45 ମିନିଟ୍ ହେଇଗଲା ଭିଡ଼ିଓ, ତ ମୁଇଁ କାଟି ଦେଇଛେଁ ଆର ଭିଡ଼ିଓରେ ଏଡ଼ିଟିଂ କରମି ବୋଲିକରି। ଆଉ ଟାଇମ୍ ବି ହେଇଯାଇଥିଲା ନ, ତ ହେଥିଲାଗି ମୁଇଁ ତରତର ହେଇକି ରାନ୍ଧିଦେମି ଆଉ ଦେମି ବୋଲିଥିଲି, ହେଲେ କାଁ କରମି, ଯେତେବେଲେ ଭିଡ଼ିଓ ଲମ୍ବା ହେଲା କାଟିଦେଲି। ତ ଏଟା ମୋର୍ ଖାନା ପିନା ଟିକେ ଚାଲିଛେ, ତାରପରେ ରାନ୍ଧମି। ତ ଭିଡ଼ିଓ କେନେ ଏଣ୍ଡ କରୁଛେଁ, ଦେଖା ହେମା ସେ ନେକ୍ସଟ ଭିଡ଼ିଓରେ, ସେତ୍କି ବେଲେ ତକ୍ ବାଏ ବାଏ।